ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏ ବିଷୟରେ ଜାଣିବା କି ଆପଣଙ୍କ ପାଖରେ ଗୋଟିଏ ମେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମେନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣ ଆଉ ଗୋଟିଏ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ତ ସେ ନୂଆ ଚ୍ୟାନେଲ୍ଟି ଗ୍ରୋ କରିପାରୁନାହିଁ। ତାକୁ ସପୋର୍ଟ ଦେବା ପାଇଁ ଆପଣ ଯେଉଁ ଆପଣଙ୍କର ମେନ୍ ଆକାଉଣ୍ଟ ଅଛି, ମାନେ ମେନ୍ ଚ୍ୟାନେଲ୍ ଅଛି, ଆପଣ ଏ ନୂଆ ଚ୍ୟାନେଲ୍ଟିକୁ ମେନ୍ ଚ୍ୟାନେଲ୍ରେ ଏଡ଼୍ କେମିତି କରିବେ, ଆଜି ଆମେ ସେ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଏଡ଼୍ କେଉଁଭଳି ଭାବରେ ଆମେ କରିପାରିବା ନୂଆ ଚ୍ୟାନେଲ୍କୁ ଆମ ନିଜ ମେନ୍ ଆକାଉଣ୍ଟରେ। ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ବଟନ୍କୁ ଦବାନ୍ତୁ, ଲାଇକ୍ ଜରୁର କରିବେ। ଫ୍ରେଣ୍ଡସ୍, ସର୍ବପ୍ରଥମେ ୟୁଟ୍ୟୁବ୍ ଖୋଲିବେ। ଖୋଲି ସାରିଲା ପରେ ଆପଣଙ୍କର ଲୋଗୋ ଦେଖାଯିବ, ସେ ଲୋଗୋ ଉପରେ କ୍ଲିକ୍ କରିବେ, ୟର୍ ଚ୍ୟାନେଲ୍ରେ ଯିବେ। ଚ୍ୟାନେଲ୍ରେ ଗଲା ପରେ ଏଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିବ। ଦେଖନ୍ତୁ, ଡାହାଣ ସାଇଡ଼୍ରେ ତିନୋଟି ଡଟ୍ ଅଛି, ସେ ତିନୋଟି ଡଟ୍ରେ ଯିବେ ଆପଣ। ତାପରେ ଦେଖନ୍ତୁ, ସେୟାର ଲେଖା ଅଛି, ସେୟାର ଉପରେ ସେୟାରକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ବହୁତ କିଛି ଆସିଛି। ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରଥମେ କପି ଲିଙ୍କ। ଏ ଲିଙ୍କକୁ ଆପଣ କପି କରିଦେବେ। କପି କରିସାରିଲା ପରେ ଆପଣ ସିଧା କ୍ରୋମ୍ ବ୍ରାଉଜରକୁ ଚାଲିଯିବେ। କ୍ରୋମ୍ ବ୍ରାଉଜରକୁ ଆସି ସାରିଲା ପରେ ଆପଣଙ୍କ ଯେଉଁ ମେନ୍ ଆକାଉଣ୍ଟ, ତାକୁ ସାଇନ୍ ଅପ୍ କରିଦେବେ। ସାଇନ୍ ଅପ୍ କରିସାରିଲା ପରେ ଦେଖନ୍ତୁ, ବାଁ ସାଇଡ଼୍ରେ ଗୋଟେ ତିନୋଟି ଲାଇନ୍ ଅଛି, ତାହାକୁ କ୍ଲିକ୍ କରିବେ। ସେଠାରେ ମାଇ ଚ୍ୟାନେଲ୍ରେ ଯିବେ। ମାଇ ଚ୍ୟାନେଲ୍ରେ ଯିବେ। ଗଲା ପରେ ଦେଖନ୍ତୁ, ପୁରା ତଳେ ଦେଖନ୍ତୁ, ବିଲକୁଲ ତଳେ ଏଡ଼୍ ସେକ୍ସନ୍ ବୋଲି ଲେଖା ଅଛି, ଆପଣ ଏଥିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କଣ୍ଟେଣ୍ଟରେ ସିଲେକ୍ଟ କଣ୍ଟେଣ୍ଟ କହିଛି, ଆପଣ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, କଷ୍ଟମ୍ ଗ୍ରୁପିଂ ଲେଖା ଅଛି, ଆପଣ କଷ୍ଟମ୍ ଗ୍ରୁପିଂରେ ଯିବେ। ହରିଜଣ୍ଟାଲ ରୋ ଲେଆଉଟ୍ ଏଇଟା ଛାଡ଼ିଦେବେ। ଏଡ଼୍ ଚ୍ୟାନେଲ୍ରେ ଯିବେ ଆପଣ। ଗଲା ପରେ ଆପଣ ସେକ୍ସନ୍ ଟାଇଟଲ୍ରେ ଆପଣ ଯାହା କିଛି ବି ଆପଣ ଲେଖିପାରନ୍ତୁ। ଯେମିତି ମୋର ନୂଆ ଚ୍ୟାନେଲ୍, ତ ମୁଁ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯେଉଁ ସର୍ବପ୍ରଥମେ କପି କରିଥିଲେ ଯେଉଁ ଲିଙ୍କକୁ, ଏଠି ତ enter channel user name or URL, ଆପଣ ଏଠି ତାକୁ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଦେଖନ୍ତୁ, ଡାହାଣ ସାଇଡ଼୍ରେ ଗୋଟେ ଏଡ଼୍ ଅପସନ୍ ଆସୁଛି, ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ମୋର ଯେଉଁ ନୂଆ ଚ୍ୟାନେଲ୍ ଖୋଲିଥିଲି, ତାହା ଏବେ ତା'ର ଲୋଗୋ ଆସିଯାଇଛି। ଆପଣ ସିଧା ଡନ୍ ବଟନ୍ରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ତ ଆଉ ଗୋଟେ ଏଠି ଡନ୍ ବଟନ୍ ଆସୁଛି, ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏହା ବହୁତ ତଳରେ ଅଛି ଆପଣଙ୍କ ଚ୍ୟାନେଲ୍ ତଳେ। ତ ଆପଣ ଯେକୌଣସି ଖାଲି ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଉପର ସାଇଡ଼୍ରେ ଗୋଟେ ଏରୋ ଦେଖାଉଛି, ସେ ଏରୋକୁ କ୍ଲିକ୍ କରିବେ। କ୍ଲିକ୍ କରି ବାସ୍ ସେତିକି ଯିବ। ଦେଖନ୍ତୁ, ଆପଣଙ୍କର ଯେଉଁ ନୂଆ ଚ୍ୟାନେଲ୍ ଆପଣଙ୍କର ମେନ୍ ଚ୍ୟାନେଲ୍ରେ ଏଡ଼୍ ହେଇଗଲା। ତ ଫ୍ରେଣ୍ଡ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଯଦି ଆପଣଙ୍କର କିଛି କାମରେ ଆସିଥାଏ, ତାହେଲେ ଏ ଭିଡ଼ିଓକୁ ଲାଇକ୍ ଜରୁର କରିଦେବେ।
ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ କେମିତିଆ ଲାଗିଲା, କମେଣ୍ଟସ୍ କରି ଜରୁର ଜଣାଇବେ। ନମସ୍କାର।